ଦେଖ କନସେପ୍ଟ, ଯଦି ଦୁଇଟି ସଂଖ୍ୟାର HCF ଯଦି 20 ହବ, ଫର ଏକ୍ଜାମ୍ପଲ ବୁଝିବା ପାଇଁ, ଦୁଇଟି ସଂଖ୍ୟାର HCF ଯଦି 20 ହେବ, ତାର ଯୋଉ ସଂଖ୍ୟା ଦୁଇଟି ଏ ଆଣ୍ଡ ବି ହେବେ, ସେ 20x ହବ ନହେଲେ 20y ହବ, ବିଲକୁଲ। ଆଉ ଯୋଉ ଏକ୍ସ ଆଣ୍ଡ ୱାଇ ଦୁଇଟା, ସେ ହେଲେ ରିଲେଟିଭଲି ପ୍ରାଇମ୍ ନମ୍ବର ହେଉଥିବା ଦରକାର। ତାଙ୍କ ଭିତରେ କୌଣସିଟି କମନ୍ ଆସିବେ ନାହିଁ। ବୁଝିପାରୁଛ ନା ନାହିଁ? ବୁଝିପାରିଲ? ତାପରେ ଏଟା ଏକ କନସେପ୍ଟ ପଢିଲେ, ଇଏ ହେଲା ବହୁତ ଇମ୍ପୋର୍ଟାଣ୍ଟ ରିଲେସନସିପ, ବହୁତ ହି ଇମ୍ପୋର୍ଟାଣ୍ଟ ରିଲେସନସିପ। ମାନେ HCF ରେ ଆମେ ଯଦି x and y କୁ ସେପାରେଟଲି ଇଣ୍ଟୁ କରିଦେବା, ତାହେଲେ ଆମର ସଂଖ୍ୟା ଦୁଇଟି ମିଳିଯିବ। ବୁଝିଛ ନା ନାହିଁ? ବୁଝିପାରୁଛ ନା ନାହିଁ? ତ ଏଇଟାକୁ ନେଇ ଆମେ କ୍ୱେଶ୍ଚେନ୍ ଗୋଟେ କରିବା, ତାହେଲେ ଆମର କ୍ଲିୟର ହେଇଯିବ। ତ ଇଏ ହେଲା ମେନ୍ କନସେପ୍ଟ, ବୁଝିପାରୁଛ ନା ନାହିଁ? ତ ଏବେ ଆମେ ୟାକୁ ନେଇ ଗୋଟେ କ୍ୱେଶ୍ଚେନ୍ କରିବା। କ୍ୱେଶ୍ଚେନ୍ କରିବା କ'ଣ? ଏଠି କରିବା କ୍ୱେଶ୍ଚେନ୍।